ତ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। କେମିତି ଅଛନ୍ତି ନିହାତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ତ ସବୁବେଳେ ଚାହେଁକି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, କୌଣସି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ନ ଆସୁ। ଆଉ ହଁ, ଜୀବନ ମାନେ ତ ପ୍ରୋବ୍ଲେମ୍ ନିହାତି ହେଲେ ବି ଆମେ ସବୁବେଳେ ଚାହିଁବା କି କିଛି ପ୍ରୋବ୍ଲେମ୍ ନ ଆସୁ। ସେଇଥିପାଇଁ ତ ଆମର ସବୁବେଳେ ଶୁଭାକାଂକ୍ଷୀ ଥାଆନ୍ତି, ଯେମିତି ଆପଣମାନେ ମୋର ଆଉ ମୁଁ ଆପଣମାନଙ୍କର। ତ କାହିଁ କ'ଣ କ'ଣ ହେଉଛି? ପାଞ୍ଚ ଜଣ ଆଣିବି ନା ତୋ ପାଇଁ? ତୋତେ ତ ଖାଇବା ପିଇବାକୁ ଦେଲି, ତୁ ଚୁପ୍ ସେ ଶୋଇବୁ। ତୁ କ'ଣ କ'ଣ କାହିଁ ହଉ? ଦେଖି ପାଞ୍ଚ ଜଣ ଦେଖି। ତ ଜନ୍ ଦେଖିପାରୁଛ, ଖଟ ତଳେ ବସିଲା। ତାକୁ ଖାଇବା ପିଇବାକୁ ଦେଲି, ତୁ ଚୁପ୍ ସେ ଧୀରେ ସେ ଶୋଇବୁ। କ'ଣ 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 ହେଉଛି? ଫିଟେଇଲେ କୁଆଡ଼େ ଯାଇକି ଗୋଟେ ଟୁର୍ କରିକି ବୁଲିବ। ତ ଚାଲନ୍ତୁ, କହି ରଖିବି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଦେଖିପାରୁଥିବେ, ପାଉଡ଼ର ମାଖନ କରୁଛି ମୋର। ତ ଭିଡ଼ିଓର ଅସର ତା ଉପରେ କେଉଁଠି ନା କେଉଁଠି ପଡ଼ିଲାଣି, ତ ଯେଉଁଥିପାଇଁ କି ସେ ନିଜକୁ ବହୁତ ଚେଞ୍ଜ କରୁଛି ଆଉ ଚେଞ୍ଜ ବି ହେଇଯିବ ବହୁତ କମ୍ ଟାଇମ୍ରେ। ତ ଆପଣମାନେ ଭାବୁଥିବେ ଦିଦି ଆଜି ପୁରା ଲେଜି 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 ହେଇକି ଆପଣମାନଙ୍କ ସହିତ କଥା ହେଉଛି ନା, ମୁଣ୍ଡ କ'ଣ ହେଉଛି ଆଜି ମୋର। କିନ୍ତୁ ଦେଖନ୍ତୁ, ମୁଁ ଫେସ୍କୁ ପୁରା ଏମିତି ରଖିଛି କି ଆପଣମାନେ ଜାଣିପାରିବେନି ମୋର ମୁଣ୍ଡ କ'ଣ ହେଉଛି ବୋଲି। ତ ସକାଳୁ ଆକ୍ଚୁଆଲି ନା କ'ଣ ପାଇଁ କେଜାଣି ମୁଣ୍ଡଟା ହଠାତ୍ କିନା ସେତିକି ବେଳୁ କ'ଣ ହେଉଛି ହେଉଛି। ତ ନିଜକୁ ଟିକେ ଫ୍ରେଶ୍ କରିବା ପାଇଁ ନା, ତ ମୁଁ ଭାବିଲି କି ଯାଏ, ମୁଁ ଯଦି ଲେଜି ହେଇଯିବି ତ ଭିଡ଼ିଓଟା ଭଲରେ ସେ ବନେଇ ପାରିବିନି। ତ ଯାଇ ତାପରେ ଆଜି ବି ମୁଣ୍ଡ କ'ଣ ହେଲା ଦିନ ନା କିଛି ଇଚ୍ଛା ହୁଏନି, ଆଉ ଲୁଗାପଟା ପିନ୍ଧିଲେ ତ କିଛି ବି ଲଗାଇବା ପାଇଁ ଇଚ୍ଛା ହେବନି, ଭଲ ଲାଗିବନି। ଭାବିଲି କି ଯାଉଛି ଡ୍ରେସ୍ଟା ପିନ୍ଧିଦେବି, ପିନ୍ଧିଦେଲେ ଟିକେ ନିଜକୁ ଫ୍ରେଶ୍ ଲାଗିବ ନାହିଁ, ମୁଁ ଜାଣିବି କି ହଁ, ମୁଁ ଟିକେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆଉ ଯଦି କିଛି ବି ବ୍ଲଗ୍ରେ ଆପଣମାନଙ୍କୁ ଭୁଲ ରହିଯାଉଥାଏ, ନିହାତି ଆପଣମାନେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଏମିତି ମୋ ପାଇଁ ଆସୁଥାଉ। ଆଉ ହଁ, ଜଣେ ପଚାରିଥିଲେ ଏଇଟା ଆପଣଙ୍କର କିଣା ନା ସୁନା? ଏଇଟା ମୋର କିଣା। ଆଉ ମୋ ସୁନା ମଙ୍ଗଳସୂତ୍ର ଭାଙ୍ଗି ଯାଇଛି। ମତଲବ ଏ ମା ଲୋ, ଏଠି ଏ ଛୁଆ ଖଣ୍ଡେ ଶୁଶୁ କରିଥିଲା ଲୋ, ମୁଁ ଶୋଇପଡ଼ିଲି ତା ଉପରେ। ସାନ ସାନ ଶୁଶୁ କରିଦେଇଥିଲା। ତ ମୋର ସୁନା ମଙ୍ଗଳସୂତ୍ରଟା ନା ଭାଙ୍ଗି ଯାଇଛି, କିନ୍ତୁ ଏଇଟା ସୁନା। ପରଦିନ ନା ଏଇ ଚେନ୍ ଥିଲା ବେକରେ, ଲକେଟ୍ ଗଳି ପଡ଼ିଥିଲା। ପରଦିନ ମୁଁ ମାନେ ନିଦରୁ ଉଠିଲେ ଚମକି ପଡ଼ିଲି, ଭଗବାନ, କେଉଁଠି ଗଳେଇ ଦେଇଥିଲି। ଆଉ ଗୋଟେ ଥର ଆଗରୁ ବି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି କି ଗହଜେଇ ଦେଇଥିଲି, ତ ଲକେଟ୍ ଗଳି ପଡ଼ିଥିଲା। ତ ଏ ଲକେଟ୍ ବି ମୁଁ ବହୁତ ମାନେ ସଞ୍ଚୟ କରିକି ଏ ଲକେଟ୍ ବନେଇଥିଲି। ଏ ଲକେଟ୍ଟା ତ ସେତେବେଳେ ଏ ଲକେଟ୍ଟା ମୋର 7000 କେତେ ନେଇଥିଲା। ତ ଅଛି, ରଶ୍ମିତା ୟୁଜ୍ କରୁଛି ୟାକୁ। ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ ରଶ୍ମିତା ବେକରେ ଚେନ୍ ଲକେଟ୍ ଥିବ, ମ୍ୟାକ୍ସିମମ୍ ଟାଇମ୍ ମୋ ଟାଇମ୍ ମୋର ଥିବ। ଆମର ଦୁଇ ଜଣଙ୍କର ସୁନା ଗହଣାରେ ବି ସେମିତି କିଛି ନଥାଏ। ତ ମୋ ଜିନିଷ ସିଏ ନେଇକି ତା ପାଖରେ ଥିବ କେତେ, ତ ତା ଜିନିଷ ମୁଁ କିଛି ରଖିନି, ବାକି ମୋର କିଛି କିଛି ଜିନିଷ ତା ପାଖରେ ଥାଏ। ମୋର ସେଥିରେ ଏତେ ଇଏ ନାହିଁ କି ହଁ, ଏ ଜିନିଷଟା ମୁଁ ରଖିବି, ଏସବୁରେ ମୋତେ ନାହିଁ। ତ ମୁଁ ସବୁବେଳେ ଚେଷ୍ଟା କରେ କି ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ଗୋଟେ ଚିନ୍ତାଧାରା ନ ଆସୁ। ତ ଚାଲନ୍ତୁ, ଲିପଷ୍ଟିକ୍ ନା ଭୂତ ସମାନ ଲଗାଉଛି ଓଠ ଉପରକୁ ଚଢ଼େଇକି। ମୁଁ କହିଲି ଆସେ, ମୁଁ ତୋତେ ଲିପଷ୍ଟିକ୍ ଲଗେଇଦେବି। ଆ ଠିକ୍ ଅଛି ମା, ତାହେଲେ ଠିକ୍ ଅଛି, ହଁ ଲଗେଇଦେବି। ତ ତାକୁ ଲିପଷ୍ଟିକ୍ ଲଗେଇବି, ଆପଣମାନେ ଦେଖନ୍ତୁ। କୃଷ୍ଣ, କାଇଁ କୁଁ କୁଁ ହେଉଛି ଯାଉଛି? ଏଇ, କ'ଣ ପ୍ରୋବ୍ଲେମ୍ କ'ଣ ତୋର?
ଦେଖୁଛି ତ ସେଇଥିପାଇଁ।
ଆଁ?
ଦେଖୁଛି ତ ସେଇଥିପାଇଁ।
ମତେ ଆଲୋ ନା, ମୁଁ ଡ୍ରେସ୍ ପିନ୍ଧିଛି, କୁଆଡ଼େ ପଳେଇବି? ସେଇଥିପାଇଁ ଏମିତି ଉତ୍ପାତ ହଉଛି। ଆଉ ମୁଁ ଡ୍ରେସ୍ ପିନ୍ଧିଛି ନା, ଦେଖିଲା କୁଆଡ଼େ ପଳେଇଲି। କୁଆଡ଼େ ଯିବିନି ନା, ଆଉ ମୁଁ ରହିବି। କୁଆଡ଼େ କ'ଣ ଖାଲି ସବୁଦିନ ଯାଉଥିବି? ପୁଅ ପଇସା କ'ଣ ଗଛ ଫଳେଇଛି ନା କ'ଣ? ମାମା ବାରିପଟେ ଘରୁ ବାହାରିଲେ 2000 2500 ଖର୍ଚ୍ଚ ହେଇଯାଉଛି। ତମ ନାଲି ନାଲି ତା ଓଠ ଯେ, ସେ ଓଠର ଧାର ନାହିଁ। ଘଷିଲୁ ଓଠଟା। ଯୋଉ ରେଟ୍ରେ ସେ ଘଷୁଛି, ହେ ଭଗବାନ, ମୋ ଭାଗ୍ୟରେ କିଭଳି ଯାହା ଜୁଟେଇ ଦେଲା ପ୍ରଭୁ। ଲିପଷ୍ଟିକ୍ କେମିତି ବାଜିଲା ଯେ ଉପରକୁ ଚଢ଼ିଗଲା ଲିପଷ୍ଟିକ୍। ଇଏ ଲିପଷ୍ଟିକ୍ ଯେ ଗୋଟେ ଥର ଯଦି ଶୁଖି ଯାଉଛି ଆଉ ଛାଡ଼ୁନି। ଏଇଟା ଭଲଟା ତ ସେଇ ସାଇଜ୍ର। ତ ଆମ ଦୁଇ ଜଣଙ୍କର ଏଇ ପାଲା ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।
ଧୀରେ ସ୍ଥିରରେ ଦେଖେଇଛି। ରହ ରହ, ଦେଖ। ଏଇ କଲର୍, ରେଡ଼୍ କଲର୍ ଲଗେଇଲେ ବି ଆହୁରି ଭଲ ଲାଗିବ। ସବୁବେଳେ ଅଭ୍ୟାସ ହେଇଗଲେ ଭଲ ଲାଗିବ ଲଗେଇବା। ମୁଁ ନିଜେ ଲଗେଇ ପାରିବି, କିନ୍ତୁ କାହାକୁ ଲଗେଇ ପାରିବିନି, ମୋତେ ଆସିବନି। ଏତିକି ହାଲକା ଥିବ, ହଁ, ବେଶୀ ହେଲେ ଭଲ ଲାଗେନି। ଦେଖି କେମିତି ନା, ଠିକ୍ ଅଛି। ତ ଚାଲନ୍ତୁ, ତାକୁ ଲଗେଇଦେଲି ଲିପଷ୍ଟିକ୍। ଭଗବାନ, 5 ମିନିଟ୍ ହେଇଗଲାଣି ଭିଡ଼ିଓ ବନେଇବା। ଚାଲନ୍ତୁ, ଲିପଷ୍ଟିକ୍ ଥୋଇଦେବା, କାମ ଆଡ଼େ ଯିବା। ଏଠି ବସିକି ମଜାମସ୍ତି କରୁଥିଲେ କରୁଥିବୁ। ତ ଚାଲନ୍ତୁ, କାମ ଦାମ ସାରିକି ଆପଣମାନଙ୍କ ସହିତ କଥା ହେବି ନା। ଆଗେ ଖାଇବି, ଯେଉଁ ଖାଇବୁ ଆଗେ ଠାକୁରଙ୍କୁ ତ ପ୍ରଣାମ ମୁଁ କରିନେଇଛି, ବାସ୍ ଖାଲି ଖାଇବୁ। କ'ଣ ଖାଇବୁ ଜାଣିନୁ, ବାକି ଯାହା ଥିବ ସେୟା ଖାଇଦେବୁ। ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ଘାଣ୍ଟ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଯାଇକିନା ଲକି ଘରୁ ପୋଇ ଆଣିକି ଆସିଛି। ପୋଇ ପକେଇକିନା ଚୁଙ୍ଗୁଡ଼ି ଆଉ ରୋହି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେବ। ତ ଘାଣ୍ଟକୁ ଗରମ ଭାତ ତ ଗୋଳେଇ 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 ଖାଇବି ଆଜି। ଆଜିର ମୁଡ୍ ଅଛି ପୁରା। କିନ୍ତୁ ସାରୁ ନାହିଁ, ସାରୁ ଯାହା ବି ଥିଲା ସବୁ ସରିଯାଇଛି। ତ ଆଉ ତ ଏଠି ମିଳିବନି, ଯାଇକି ସେ ମାର୍କେଟ ଗଲେ। କାଲି ଯାଇଥିଲି ଅବଶ୍ୟ, ମୋ ମନେ ପଡ଼ିଲାନି ଆଉ ସାରୁ ପାଇଁ, କାହିଁକିନା ମୁଁ ଗାଡ଼ି ଭିତରେ ଭାବିଥାନ୍ତି ନା ଘାଣ୍ଟ କରିବି ବୋଲିକା। ତ ଚାଲନ୍ତୁ ଚାଲନ୍ତୁ, ଆମେ ଦୁଇ ଜଣ ଯାକ କ'ଣ ଖାଇଦେବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆପଣମାନେ ସବୁ ବଡ଼ ବଡ଼ିଆ ଲୋକ, ଏମିତି ଖାଦ୍ୟ ଆପଣମାନେ ଖାଇବେନି। ତ ଚାଲନ୍ତୁ, ଦେଖା ହେଉଛି ଆପଣମାନଙ୍କ ସହିତ ଖାଇଲା ବେଳେ। ତ ରଶ୍ମିତାକୁ ନା ଏ ବ୍ରେଡ଼୍ ଜାମ୍ ଫାମ୍ ଏତେ ଭଲ ନୁହଁ, ସିଏ ତାର ଇପି ବନଉଛି, ଖାଇବ। ମ୍ୟାଗି ମ୍ୟାଗି। ତ ବାବୁ ସକାଳୁ ସ୍କୁଲ ଗଲା, ସେ ତାର ହର୍ଲିକ୍ସ ପିଇଲା ଆଉ ଛତୁଆ ଟିକେ ଖାଇଲା, ଖାଇଦେଇକି ସେ ତାର ଗଲା। ତ ମୁଁ ମୋର ବ୍ରେଡ଼୍ ଜାମ୍ ଟିକେ ଖାଇଦେବି, ତାପରେ ରଶ୍ମିତା ମ୍ୟାଗି ମ୍ୟାଗି। ମୋତେ ଇପି ଅପେକ୍ଷା ନା ଯେଉଁ ୟେଲୋ ୟେଲୋ କଲର୍ ମ୍ୟାଗି, ସେଇଟା ବେଶୀ ଭଲ ଲାଗେ। ତାର ଯେଉଁ ମସଲାର ଫ୍ଲେଭରଟା ନା, ସେଇଟା ବେଶୀ ଭଲ ଲାଗେ ଇପି ଅପେକ୍ଷା। ଆଚ୍ଛା, ତୋ ପାଇଁ ଲଗେଇଦେବି ଦୁଇଟା ବ୍ରେଡ଼ରେ। ଖାଇବୁନୁ? ଖାଇବୁନୁ ଟିକେ? ଖାଇବୁନୁ? ହେଲେ ବ୍ରେଡ଼ରେ ଲଗେଇଦେବି ଜାମ। ଖାଇବୁନୁ? ଖାଲି ବ୍ରେଡ଼ ଖାଇବୁ? ଗାଈଟା ଗୋଟେ ତୁ। ତ ରଶ୍ମିତା ବ୍ରେଡ଼ରେ ଜାମ ଲଗେଇ ଖାଇବୁ। ତ ଚାଲନ୍ତୁ, ତାପରେ ମ୍ୟାଗି ଖାଇବି। ଆଜି ମାଛ ବି ଅଛି, ଚିଙ୍ଗୁଡ଼ି ମାଛ ବି ଅଛି, କାହିଁକିନା କାଲି ଆଣିଥିଲି, ପୁପୁନ ଦେଇଥିଲା। କିନ୍ତୁ ପଖାଳ ଖାଇବାର ମୁଡ୍ ନାହିଁ। ଯେଉଁ ବ୍ରେଡ଼ରେ ଚେରି ଲାଗିଥାଏ ନା, ମୋତେ ଭଲ ଲାଗେ ସେ। ମୋତେ ଚେରି ତ ବହୁତ ପସନ୍ଦ। ଆଉ ସବୁ ଦୋକାନୀ ଭାଇଙ୍କଠୁ ଦେଖିବି, ଯାହା ଦୋକାନୀ ଚେରି ତାଙ୍କୁ ଖାଇବି ମାଗିକି, ନହେଲେ କିଣିକି ମ୍ୟାକ୍ସିମମ୍ ଟାଇମ୍ ଖାଏ। ଚେରି, ଟଙ୍କିକିଆ କୋଳି ଆଚାର ଟଙ୍କିକିଆ ପକେଟ ହେଲା। ହଁ ବା, ଯୁଆଡ଼େ ଗଲେ ସେୟାକୁ ଖାଉଛି ବା। କାଲି ଯେଉଁ ଭାଇଙ୍କଠୁ ବ୍ରେଡ଼୍ ଆଣିଲି, ତାଙ୍କୁ ମାଗିକି ଚେରି ଖାଇଲି। କହିଲେ ଲୋଭ ଅଛି ଚେରି ଖାଇବାକୁ। ତ ଇଏ ଆସିଗଲା ମୋର ମ୍ୟାଗି। ରଶ୍ମିତାକୁ ଡାକୁଛି, ରଶ୍ମିତା କହୁଛି ମୁଁ ଖାଇବିନି, ତମେ ଖାଅ, ମୁଁ ପଛରେ ଖାଇବି। କାଟୁଛି ପୋଇ।
ସେ ଚା ପିଇବ, ଚା ପିଇ ସାରିକି ଖାଇବ। ତାର ପରିବା କଟା ଚାଲିଛି, ପୋଇ କାଟୁଛି। ଯାଉଛି ଖାଇଦେବି, ସେ ନ ଖାଉଥାଉ, କହିଥାଉ। ମ୍ୟାଗିର ଗୋଟେ ଅଲଗା ଟେଷ୍ଟ। ମୋ ବାବୁଟାକୁ ମ୍ୟାଗି ଭଲ କି ଇପି ଭଲ କି ଜାଣି।
ଆମେ ଯାହାହେଲେ ଚଳିବ।
ବହୁତ କମ୍ ଖାଉଛି ସେଗୁଡ଼ାକ।
ସେ ତ ଗୋଟିଏ ତ ଖାଇବେ ଆଉ। ଗୋଟିଏ ପୁଣି ବଳିବ।
ଖାଇପାରିବେନି ଲୋ ଝିଅ ଏତେ। ହଳଦୀ ମେଞ୍ଚେ ପକେଇ ଦେଇଛୁ?
ଓ।
ହଳଦୀ ମେଞ୍ଚେ ପକେଇ
ନାଇଁ, ଟିକେ
ଏଥିରେ ହଳଦୀ ପକେଇବୁନି।
ହଁ।
କେବଳ ଇପିରେ ପକେଇବୁ, ଏଥିରେ ପକେଇବୁନି। ତ ଗୋଟେ ପିଲା ଏବେ ଆସିଲା ଦୋକାନରୁ, ପୁଣି ପୁଣି ତା ମା ପ୍ୟାଣ୍ଟ ପିନ୍ଧେଇଛି ଓଲଟା ତାକୁ। କ'ଣ ତୁ ରହୁନୁ, ଚାଲିପାରୁନି, ଗୋଟେ ବାଇଆଙ୍କ ଲେଖା ହଉଛି ପାଗଳ। ତମେ ଯେମିତି ହାତ କାର ଚାବି ଧରିଛି। ଚାଲି ଚାଲି, ଛାଡ଼ିଦିଅ, ଛାଡ଼ିଦିଅ। ଚାଲୁଛି ଲୋ, ଚାଲୁଛି ଲୋ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚାଲିବ, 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 ଚାଲିବ। ତୋର ଟ୍ରେନିଂ ଚାଲିଛି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା ବାପା ବାପା, ଗଡ଼ି ପଇଲି ମୁଁ। ତ ବାବୁଟା ଅଛି ଗୋଟେ ହୁଣ୍ଡା ସମାନ ହଉଛି। ଥୟର ସ୍ଥିରତା ନାହିଁ ତାର। ସିଏ ମନେ ମନେ ପାଦ ସେଟା ଷ୍ଟ୍ରଙ୍ଗ ହବାକୁ ନାହିଁ, କହୁଛି ମୁଁ ଚାଲି ଦିଏ କହୁଛି। ଫ୍ରୁଟି ଫ୍ରୁଟି ପିଇଲା ତ ଛାଡ଼ୁନ, ଛାଡ଼ୁନ, ଚାଲୁ। ଏଇ ଏ ଦେଲ ତାକୁ ଗୋଟେ ଗୋଟେ ଚାପୁଡ଼ା ଦିଅ ମ, ଗୋଟେ ଚାପୁଡ଼ାଟେ ଦିଅ। ମୋ ବାପା ସେ, ମୋ ବାପା। ହଁ ଲୋ, ଠିକ। ଏ ଆଚ୍ଛା ଆଚ୍ଛା, ତାହେଲେ ଏମିତି ଚାଲି ଚାଲି, ହଁ, ଚାଲି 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 ବସି ପଡ଼ୁଛି କର୍ମ କୋଢ଼ିଆ। ବାବା ଧଇଲୁ। କର୍ମ କୋଢ଼ିଆ।
ଆ ଚାବୁଟା ପଡ଼ିଗଲା।
ର ର ର ର, ଠିଆ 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 ଠିଆ। ଏଠି ମୋ ବାପା, ଏଇଠି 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 ନା, ଏଇଠି ଏଇଠି ମୋ ବାପା। ଚାଲ ତ ସେଠି ସେଠି ସେଠି। ହୁଣ୍ଡାଟା ହୁଣ୍ଡାଟା ସଫା ହୁଣ୍ଡାଟା, ହୁଣ୍ଡା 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 ହୁଣ୍ଡା। ଚାଲି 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 ଆଉ ଚାଲିବୁ? ମୁଁ ମଲା ପରେ ତୁ ବୋଧେ ଚାଲିବୁ। ମୁଁ ଯେତେବେଳେ ମରିଯିବି ତାପରେ ତୁ ଚାଲିବୁ, ମୁଁ ଦେଖିବି ଆକାଶରେ ଥିବି। ଏ ଜନ୍ମରେ ବୋଧେ ଚାଲିପାରିବିନି, ଦେଖିପାରିବିନି। ଚାଲି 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 ଚାଲି। ଧେଇ ନାଟ ଦେଖି, ଧେଇ ନାଟ କେମିତି ଦେଖି, ଧେଇ ନାଟ କେମିତି, ଧେଇ ନାଟ, ଧେଇ ନାଟ। ନାଇଁ, ସେ ଖାଲି ବାପା। ତମେ ଚପଲଟା ପିନ୍ଧି କାଇଁ ଘରେ ପଲଟଣ କରୁଛ କହିଲ? ବାପା, ତମ ହାତ ଧରିକି ଚାଲିବ। ମୋ ପୁଅକୁ ଚିୟର କର, ମୋ ପୁଅ ଚାଲିବ। କର୍ମ କୋଢିଆ ଗବ ଗାଣ୍ଡୁ ଗବ ଗାଣ୍ଡୁ ଗବ ଗାଣ୍ଡୁ। ତମେ ଆକାଶ ଚାଲୁନି କହୁଛି, ଚାଲୁ ଚାଲୁ। ଏଇଟା କଣ? ଏଇଟା କଣ? ଏଇଟା କଣ? କ୍ୟୁଟ, ଏତେ କ୍ୟୁଟ କଣ ହବାର ଥିଲା? ତ ଦେଖିପାରୁଥିବେ, ଏମିତି ଭାଇନା ଆସି ଦୋକାନରେ ଏତେ ସମୟ ରହିଗଲା, ଫିର ବି ଭାଇନାଙ୍କୁ ଛାଡୁନି, ଆହୁରି ରହିବ। ତ ଗୋଡ଼ ଦିଟା କଣ ଧରିକି ବାନ୍ଧିକି ପକେଇଦେବି। ଝିଲାମଣି ଝିଲାମଣି। ହ୍ୟାଲୋ ବୋଲୁ, ହ୍ୟାଲୋ ବୋଲୁ, ହ୍ୟାଲୋ ବୋଲୁ, ହ୍ୟାଲୋ କନୁ, ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ଠିଆ କରୁନ, ଚଲେଇବ ଟିକେ, ଚଲଉନା ଦେଖି।
ଠିଆ ହଉନି, ଦେଖୁନୁ ଗଳୁଛି।
ତ ଚାଲିବୁ ନା? ହଁ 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 ହଁ, ହେଇଛି। ଅସୁବିଧା କଣ? ମୋ ପୁଅ ତ ଠିଆ ହେଇଛି। ଦେଖନ୍ତୁ ଆପଣ ମାନେ, ମୋ ପୁଅ ଠିଆ ହେଇଛି। ଯୋଉମାନେ କହୁଥିଲେ ଚାଲିନି ଯାଇ କାହିଁକି, ଦେଖି ନିଅନ୍ତୁ, ଚାଲିଲା, ଏଠି ଚାଲିଲା। ଏଠି ମାମୁଁ ଘର ନାଠି ପଡାରେ ପହଞ୍ଚିଯିବ।
ଏଇଠି ପାଦ ତ ମାମୁଁ ମାମୁଁ ବ୍ୟାଗ କଣ କଲୁ? ମିଠା ବ୍ୟାଗ କାଇଁ? ତୋ ବାପା ଯୋଉ ମିଠା କିଣି ଦେଇଥିଲା କାଇଁ? କଣ ଠିଆଟା କାନ୍ଦୁ ଯା କହୁଛି, ମୁଁ ଠିଆ ହେବି ଟିକେ ଚାଲିବି। କଣ ପ୍ରୋବ୍ଲେମ କଣ? ମିଠା ବୋଧେ କୁକୁର ଛଡେଇ ଖାଇଦେଲା ଅଧା ବାଟରେ। କାନ୍ଦୁ କାହିଁକି? ଆରେ କଣ? What is this? This is my ଆରେ ଭାଇ, କିଛି ଟପେଇଲୁ ନା। ରଶ୍ମିତା ଦେଖ, 5 ମିନିଟ୍ ଠିଆ ହେଇ କାନ୍ଦୁଛି ପରା। କେହି ମାନୁନାହାନ୍ତି ବ, ମୁଁ ଠିଆ ହେବି। ଆଉ କଣ ହଉଛି? କାନ୍ଦୁଛୁ କାହିଁକି? ନା, ମୁଁ ଠିଆ ହେବି।